ନମସ୍କାର ଦର୍ଶକ ବନ୍ଧୁ, ଯାହା ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ାର ସେହି ସରପଞ୍ଚ ଚାମେଲି ଓଝା, ଏବେ ତାଙ୍କୁ ସିନା ବେଲ୍ ମିଳିସାରିଛି, କିନ୍ତୁ ବେଲ୍ ମିଳିଥିଲେ ମଧ୍ୟ କୋଉଠି ନା କୋଉଠି ଯେତେବେଳେ ଏହି କେସ୍ ଦବିଯିବ, ଯେତେବେଳେ ଲୋକମାନଙ୍କ ନଜର ହଟିଯିବ, ଯେତେବେଳେ ମିଡ଼ିଆର କ୍ୟାମେରା ଆଉ କେଉଁ ଖବର ଉପରକୁ ପଳେଇବ, ସେତେବେଳେ ଚାମେଲି ଓଝା ଆରେଷ୍ଟ ହେବେ। କେବଳ ଗୋଟେ କେସ୍ ତାଙ୍କ ନାଁରେ ନୁହେଁ, ତାଙ୍କ ନାଁରେ ଅନେକ ଆହୁରି କେସ୍ ଅଛି। ମଦ କାଉଣ୍ଟର ଭାଙ୍ଗିବା ହଉ, ଯେକୌଣସି କେସ୍ ତାଙ୍କ ନାଁରେ ଅଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ମାନେ ଖବର ଦେଖାଇବାକୁ ଯାଉଛୁ ଯାହା ବିଭିନ୍ନ ଗଣମାଧ୍ୟମରେ ସେ କେସ୍ ନାହିଁ।
ଏକାଠି ହବା ଏଇଠି ପ୍ରଶାସନ କଣ ସମସ୍ତେ ଭୟ କରିବ ଆମକୁ। ଯୋଉ ଜୀବନରୁ ତମକୁ ହଉ ମତେ ହଉ ଯୋଉ ଧମକ ଆସୁଛି, ଧମକେଇଲେ କଣଟେ କରିବେ?
କାହିଁକି ନାହିଁ? ଯେତେବେଳେ ଚାମେଲି ଓଝାଙ୍କୁ ଇମିଡିଏଟଲି ମାନେ ମେଡିକାଲରୁ ନିଆ ହେଇଯାଇଥିଲା, ମେଡିକାଲ ସାର୍ଟିଫିକେଟ କୋଉ ଡକ୍ଟର ଦେଇଥିଲେ ତାଙ୍କୁ?
ଏ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ। ତାପରେ ଯୋଉ ପାଞ୍ଚ ଜଣଙ୍କୁ ସମସ୍ତଙ୍କୁ କଣ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମକେଇ ପାରିବେ?
ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ସୁସ୍ଥ ଥିବ ସେତେବେଳେ ସେ ଜେଲ୍ ଯାଇପାରିବ, ତ ଅସୁସ୍ଥ ମଣିଷ ମେଡିକାଲରେ ଟ୍ରିଟମେଣ୍ଟ ହେବ, ତ ସେଇ ଡକ୍ଟର ଜଣକ କିଏ କେନ୍ଦ୍ରାପଡ଼ାରେ ଥିଲେ? ତା ସହିତ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ହାଜର କରାଯାଇଥିଲା ସିଏ କିଏ ଥିଲେ? କିଭଳି ସିଏ ତାଙ୍କୁ ସୁସ୍ଥ ଦେଖିଥିଲେ ବା ସାର୍ଟିଫିକେଟ୍ ଦେଖି ତାଙ୍କୁ ଜେଲର ଚାରିକାନ୍ଥ ଭିତରକୁ ବିଦା କରିଦେଇଥିଲେ? କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ, ଯେତେବେଳେ ଜେଲରଙ୍କ ପାଖରେ ସେ ପହଞ୍ଚିଲେ, ସେ ଅଫିସ ପାଖରେ ଯାଇ ପହଞ୍ଚିଲେ, ସେତେବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ତାଙ୍କୁ ପୁଣି ମେଡିକାଲ ଆସିବାକୁ ପଡ଼ିଲା। ମେଡିକାଲରେ ପୁଣି କିଭଳି ସେଇ ଆମର ଯେଉଁ ଲେଡି ଡକ୍ଟର ଯିଏ ରହିଛନ୍ତି, ସେ କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଡାଇରେକ୍ଟଲି ତାଙ୍କର ବାର୍ତ୍ତା ଯେପର୍ଯ୍ୟନ୍ତ ନ ଶୁଣେ ସୁସମାଜ, ଯେପର୍ଯ୍ୟନ୍ତ ତଥ୍ୟ ନଥାଏ ସେ ପର୍ଯ୍ୟନ୍ତ ନ୍ୟୁଜ୍ କଭର କରେ ନାହିଁ। ଆପଣ ସିଧାସଳଖ ତାଙ୍କର ଯେଉଁ ତଥ୍ୟ ରହିଛି, ଆପଣ ନିଜେ ହିଁ ଶୁଣନ୍ତୁ ସେ କ'ଣ କହୁଛନ୍ତି, କିଭଳି ତାଙ୍କୁ ଫସେଇ ଦିଆଯାଇଥିଲା ବୋଲି ଆମେ ବାରମ୍ବାର କହି ଆସୁଛୁ। ସବୁ ସମୟରେ ତାଙ୍କୁ ଫସେଇ ଦିଆଯାଇଥିଲା ଏଇଥିପାଇଁ କହୁଛୁ ଯେ ମାତ୍ର ଘଣ୍ଟାଏ ଭିତରେ ସେ କିଭଳି ଅସୁସ୍ଥ ହେଇଗଲେ। ତେବେ ଭିଜୁଆଲ ଦେଖନ୍ତୁ ଆପଣ।
କିଏ କରିଥିଲା?
କିଏ କାହା ନିର୍ଦ୍ଦେଶରେ?
ତାଙ୍କ ବାପା ମା ବାପା ମା ଥିଲେ।
ଦେଖନ୍ତୁ, ସକାଳେ ମତେ କହିବା ପାଇଁ ଦେଲେ ତ ମୁଁ କହିବି। ମୁଁ କହିଲି ସକାଳେ କିଏ ଡାକ୍ତର ଥିଲେ ମୁଁ ତ ଆଜ୍ଞା ଜାଣିନି। ସକାଳେ ତ ମୁଁ ନଥିଲି। ମୋ ଡ୍ୟୁଟି ଆରମ୍ଭ ହେଲା 12ଟା ବେଳକୁ। ଆପଣ ମାନେ ମୋ ପାଖକୁ ପୁଣି ନେଇକି ଆଇଲେ 4:50କୁ। ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମତେ ଲାଗିଲା ପେସେଣ୍ଟର କଣ୍ଡିସନ ଖରାପ ଅଛି, ୱିକ୍ ଅଛନ୍ତି, ଠିକ ସେ କଥା ହେଇପାରୁନି, ବେକ ବି ମାନେ ମୁଭ୍ କରୁନି। ସେ କଣ୍ଡିସନରେ ଆମକୁ ସାଙ୍ଗେ ସାଙ୍ଗେ ଟର୍ସିଆରୀ ସେଣ୍ଟରରେ ଯଦି ଆମେ ଟ୍ରିଟମେଣ୍ଟ ନ ନେବା, ମାନେ ଆମ ପେସେଣ୍ଟର ଦେହ ଆଗକୁ ଖରାପ ହେଇପାରେ। ତ ଆମେ ଆଗେ ପେସେଣ୍ଟର ଦେଖନ୍ତୁ, ମୁଁ ଜାଣିନି, ମୁଁ ଆଜି ପ୍ରଥମ ଥର ପାଇଁକି ସେ ଡକ୍ଟର ଆଜ୍ଞା ମୁଁ ଜାଣିନି କିଏ ଥିଲେ।
ଦେଖିଲେ ସେ ଡକ୍ଟର? ଭୁଲ ଦେଖିଲେ ସେ ଡକ୍ଟର?
ମୁଁ ଆଇଲି 12ଟା ବେଳକୁ।
ବର୍ତ୍ତମାନ ଆପଣ କଣ ଦେଖି?
ମୁଁ ଯାହା କଣ୍ଡିସନ ଦେଖିଲି, ମାନେ ପେସେଣ୍ଟ ପ୍ରବଳ ୱିକ୍ ଅଛନ୍ତି, ତାଙ୍କୁ ନେଇଗଲେ ବେଟର ହବ ଟର୍ସିଆରୀ ସେଣ୍ଟର।
କାହାକୁ ଡାକିଥିଲେ? କାହାକୁ ଡାକିଥିଲେ?
ଗାର୍ଡିଆନ, ମୁଁ ଗାର୍ଡିଆନକୁ ଡାକୁଛି ଆଜ୍ଞା, ଏତେ ଲୋକ ଅଛନ୍ତି କି ଶୁଣୁ ହିଁ ନାହାନ୍ତି। ମୁଁ ଆଟେଣ୍ଡାଣ୍ଟକୁ ପଠେଇଲି, ତାଙ୍କ ପେରେଣ୍ଟସକୁ ଡାକନ୍ତୁ, ମୁଁ ତାଙ୍କୁ କାଉନସିଲିଂ କରିକି ପଠେଇବା ପାଇଁ ଚାହୁଁଥିଲି, ତାଙ୍କ ପେରେଣ୍ଟସ ହିଁ ଆଇଲେନି ସାମ୍ନାକୁ।
ପ୍ୟାରେଣ୍ଟସ୍ ଥିଲେ ପାଖରେ ଆପଣ?
ମୁଁ ସମସ୍ତଙ୍କୁ ଡାକିଲି, ମୁଁ ଜାଣି ହିଁ ନାହିଁ, ମୁଁ ଆଇଡେଣ୍ଟିଫାଇ କରିପାରିଲିନି କିଏ କୋଉଠି ଅଛି। ଆପଣ ଡାକନ୍ତୁ, ଯଦି ସିଏ ମନା କରିବେ କି ଆମେ ଯିବୁନି, ତାହେଲେ ଆମେ ଆଡମିସନ କରି ରଖିବୁ।
ଆସିଥିଲେ ମେଡିକାଲ?
ମୁଁ ନଥିଲି ଆଜ୍ଞା, ମୁଁ ଟୋଟାଲ ନଥିଲି, ମୁଁ ବାହାରୁ ଆଇଲି। ମୁଁ 12ଟା ବେଳକୁ କି
ଟ୍ରିଟମେଣ୍ଟ ପାଇଁ କିଛି ସୁବିଧା ନାହିଁ? ଏତେ ବଡ ଡିଜିଜ୍।
ସବୁ ସୁବିଧା ଅଛି, କିନ୍ତୁ ଦେଖନ୍ତୁ।
ଆଜି କାହିଁ ନାଚାର ଜିଲ୍ଲାର ଡାକ୍ତର କାହିଁ ନାଚାର ଅଛନ୍ତି?
ଯଦି ସବୁ ବ୍ୟବସ୍ଥା ଅଛି, କାହିଁକି?
ଜିଲ୍ଲାର ଡାକ୍ତର କାହିଁ ନାଚାର ଅଛନ୍ତି? କାହିଁକି ରେଫର କାହିଁ କରିଦଉଛନ୍ତି?
ସେଇଟା ଆପଣ ଆଜ୍ଞା ତାଙ୍କୁ କ୍ୱେଶ୍ଚିନ୍ ପଚାରିବେ ଯେ ସକାଳେ ଦେଖିଲି।
ଆପଣ ଡକ୍ଟର ନା? ଆପଣ ଡକ୍ଟର ନା?
ମୁଁ ତାଙ୍କ ପାଇଁ କି ଦେଖନ୍ତୁ ନା, ଦେଖନ୍ତୁ ଦେଖନ୍ତୁ।
ସକାଳୁ ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡ଼ିକରି କହୁଛି। ସିଏ ଆପଣଙ୍କ ଭଳି ଗୋଟେ ଝିଅ,
ଆଜ୍ଞା,
ଆପଣ ଜଣେ ଡକ୍ଟର ନା?
ମୋ କହିବା କଥା ଶୁଣନ୍ତୁ।
ନା, ଶୁଣନ୍ତୁ, ଶୁଣନ୍ତୁ।
ଝିଅ ଯିଏ ସକାଳେ କରିଛନ୍ତି ତାଙ୍କୁ ଡାକନ୍ତୁ, ସିଏ ମତେ କହିବେ।
ମୁଁ ଶୁଣନ୍ତୁ।
ତା ମା ଗୋଡ଼ ହାତ ଧରିବା ପରେ ବି ତାକୁ ଧକ୍କା ମାରିକି ନେଇଚିନି।
ନା, ସେଇଟା ତ ଦେଖନ୍ତୁ ଠିକ କଥା ନୁହେଁ, କିନ୍ତୁ ଯିଏ ବି ଅଛନ୍ତି, ଆପଣ ସକାଳେ ଯିଏ ଡାକ୍ତର ଥିଲେ, ଆପଣ ତାଙ୍କ ସାଙ୍ଗେ ଆଜ୍ଞା, ମୁଁ ଜାଣିନି, ମତେ କ୍ଷମା କରିବେ, ମୁଁ ସତରେ ଜାଣିନି।
କଣ ପାଇଁ ନେଲେ? ଆଜ୍ଞା। ହଁ, ତାଙ୍କ ନାଁ କୁହନ୍ତୁ। କଣ ଆପଣ ଜଣେ ଷ୍ଟାଫ, ଆପଣ ଜାଣିନାହାନ୍ତି? ଆପଣ ଠିକ ଜାଣିଥିବେ।
ନାଇଁ, ସତରେ ଜାଣିଥିଲେ ମୁଁ କହିଥାନ୍ତି।
ନାଇଁ, ଆପଣ ଜାଣିଥିବେ।
ମୁଁ କୋଉ ଡିପାର୍ଟମେଣ୍ଟ ନୁହେଁ, ମୁଁ ନର୍ମାଲ MBBS, ମୁଁ ସ୍ପେଶାଲିଷ୍ଟ ନୁହେଁ ବୋଲିକି ଆଜ୍ଞା ମୁଁ ରେଫର ଲେଖିଲି। ଯଦି ସ୍ପେଶାଲିଷ୍ଟ ଥାନ୍ତି, ମୁଁ ସିଙ୍ଗଲ ହ୍ୟାଣ୍ଡେଡଲି
ଏବେ କିଏ ନାହାନ୍ତି କି ମେଡିକାଲ? କେମିତି ଚିକିତ୍ସା ହବ, ରୋଗୀମାନେ ଆସୁଛନ୍ତି?
ସାର୍, ଜଣେ ଅକ୍ତର ସାର୍ ସେଠି ବସିଛନ୍ତି। ମୁଁ ସେଟା କହିପାରିବିନି, ମୁଁ ସେଟା କହିପାରିବିନି।
କେନ୍ଦ୍ରାପଡ଼ାରେ ଏତେ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ଅବସ୍ଥା ଜଣେ
ଆପଣ ଏତେ ବଡ଼ ରାଜ୍ୟ କମ୍ପିଲାଣି, ଆପଣ ଏତେ ବଡ ରିସ୍କ କେମିତି ନଉଛନ୍ତି?
ଆପଣ ଟିକେ ଦୟାକରି CDMO sir ସାଙ୍ଗେ କଥା ହୁଅନ୍ତୁ, ସେ ବିଷୟରେ ଅଥରିଟି ସାଙ୍ଗେ କଥା ହୁଅନ୍ତୁ।
ସିଡିଏମଙ୍କ ଇନଷ୍ଟ୍ରକ୍ସନ ଥିଲା?
ମୁଁ ଜମା ଜାଣିନି ଆଜ୍ଞା।
ସିଡିଏମଙ୍କ ଇନଷ୍ଟ୍ରକ୍ସନ ଥିଲା?
ମୁଁ କାଲି ଆଜ୍ଞା ସିଡିଏମ ମୁଁ କହିଲି ମୋ ଏମାନେ ମାରିଦେବେ।
ନାଇଁ, ସେମିତି କିଛି ନାହିଁ। ମୋର ଦେଖନ୍ତୁ।
ଟିକେ ମ୍ୟାଡାମ।
ମୁଁ କହିଛି, ସେ କହିଲେ ନାଇଁ, ତମ ଝିଅ ଭଲ ହେଇଯାଉଛି, ଆମେ ରଖିବୁ।
ୱିଦାଉଟ୍ କନସର୍ନ ଅଫ CDM ଆପଣ କେମିତି ରେଫର ପ୍ଲାନ୍ କଲେ?
କିଏ କହିଲା?
ନା, ଦେଖନ୍ତୁ, କାହିଁକି ମୁଁ ଚାହୁଁଥିଲି ପେସେଣ୍ଟ ମୋର ଭଲରେ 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 ଯାଉ ଘରକୁ। ସଡନଲି ଏଇଟା ଆମର ଯେହେତୁ ମାନେ ଟେର୍ସିଆରୀ ସେଣ୍ଟର ନୁହେଁ, ଆମର ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, କିଛି ନାହିଁ, ଫ୍ୟାସିଲିଟି ନାହିଁ, ଆମେ ରଖିବେ କୋଉଠି ପିଲାକୁ? ସପୋଜ ଟିକେ ମତେ ଆପଣ କହିବାକୁ ଦେବେ, ତାପରେ ଆପଣ ପଚାରିଲେ ମୁଁ ଆନ୍ସର କରିବି। ମୁଁ କହୁଛି
ବଦଳରେ ପେସେଣ୍ଟକୁ ନଉଥିଲେ।
ନା, ଶୁଣନ୍ତୁ, ସେଇଟା ମୁଁ ତା ବିଷୟରେ ତ କିଛି କହିପାରିବିନି କ'ଣ ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ପେସେଣ୍ଟ ମୋର ଆପଣ ମତେ କହିବା ପାଇଁ ନଦେଲେ ମୁଁ ଆଉ କେମିତି ଆପଣଙ୍କୁ ଆନ୍ସର ଦେବି? ଆପଣ ଶୁଣନ୍ତୁ ଟିକେ। ମୁଁ କହିଲି, ମୁଁ ଦେଖିଲି ବର୍ତ୍ତମାନ, ମୁଁ ଏକ୍ସାମିନେସନ କଲା ପରେ ଦେଖିଲି ପେସେଣ୍ଟ ଅଛନ୍ତି ଗୁରୁତର। ତ ମତେ ଯାହା ଠିକ୍ ଲାଗିଲା, ମୋର ଯେତିକି ବୁଦ୍ଧିବିଦ୍ୟା ଅଛି, ମୁଁ ସେଇ ହିସାବରେ ଆଜ୍ଞା ରେଫର କଲି।
କଣ କଣ ହେଇଛି ପେସେଣ୍ଟଙ୍କର?
ସେଇଟା ମୁଁ କହିପାରିବିନି। ଯେତିକି ମୁଁ ଦେଖିଲି ୱିକନେସ୍ ଅଛନ୍ତି, ଯେତିକି ମୁଁ ଦେଖିଲି।
ଗୁରୁତର ମାନେ କଣ?
ପ୍ରଶ୍ନ ଯେ ବର୍ତ୍ତମାନ ଆପଣ ଯେତେବେଳେ କଟକ ସ୍ଥାନାନ୍ତର କରୁଛନ୍ତି, ଆପଣ
ଆପଣ
ଆଜ୍ଞା।
କାହା ନିର୍ଦ୍ଦେଶରେ ଏ କଥା କଲେ? ଯେହେତୁ ସିଡିଏମ୍ କଥା କହୁଛନ୍ତି, ସିଡିଏମ୍ ନାହାନ୍ତି, କେମିତି ହଉଛି ମେଡିକାଲ?
ନା, ଦେଖନ୍ତୁ, ମୁଁ ମାନେ ମୋର ଯେତିକି ଆଜ୍ଞା ବୁଦ୍ଧିବିଦ୍ୟା ଅଛି, ମତେ ଯାହା ଲାଗିଲା, ମୁଁ ପେସେଣ୍ଟର ଭଲ ପାଇଁ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ଟର୍ସିଆରୀ ସେଣ୍ଟର ପଠେଇଲି। ଧରନ୍ତୁ ଆମ ପେସେଣ୍ଟ ଆଗକୁ ଇନ୍ ଫ୍ୟୁଚର ସିରିୟସ୍ ହେଇଯାଆନ୍ତେ, because ଏବେ ବି ଗୁରୁତ୍ୱ କଣ୍ଡିସନରେ ଆସିଥିଲେ, ମାନେ ହ୍ୱିଲ୍ ଚେୟାରରେ ଜଣେ ଯଦି ଆସୁଛି, ସେ କେବେ ବି ଷ୍ଟେବଲ ନୁହେଁ।
ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି, ପ୍ରାଇଭେଟକୁ ପଠାଉଛନ୍ତି?
ନା, ଗଭର୍ଣ୍ଣମେଣ୍ଟ। ଆମର ତ ପ୍ରାଇଭେଟକୁ ରେଫର କରାଯାଇନି। ସେ କାଗଜରେ ବି ଲେଖା ହେଇଛି କ୍ଲିୟରଲି ଏସ୍ସିବି। ଏସ୍ସିବିରେ ଆପଣଙ୍କର
ପେସେଣ୍ଟର କଣ ହେଇଛି ଆପଣ ଏକ୍ସପ୍ଲେନ କରିପାରିବେନି? କଣ ହେଇଛି?
ଦେଖନ୍ତୁ, ମୁଁ ପଠେଇଲି। ନା, ଦେଖନ୍ତୁ, ମୁଁ ଆପଣଙ୍କର ମୁଁ ଇସିଜି ପେସେଣ୍ଟର କଣ୍ଡିସନ ମତେ ଲାଗୁଛି ବହୁତ ଖରାପ ଅଛି।
କରିଥିଲେ, କଣ ଦେଖିଲେ ଆପଣ?
ଇସିଜି କରିକି ଦେଖିଲି, ଇସିଜି ରିପୋର୍ଟ ବି ସମ୍ପୂର୍ଣ୍ଣ ନର୍ମାଲ ନାହିଁ।
କେମିତି କଣ ପୋଲିସ ବାଲା କୋର୍ଟ ଫରୱାର୍ଡ
ଜେଲ୍ କେମିତି?
ସେ ଆଜ୍ଞା ଦେଖନ୍ତୁ, ମୁଁ ତ ନଥିଲି ଡ୍ୟୁଟିରେ, ଯିଏ ପଠେଇଛି ଆପଣ ତାକୁ କାଇଣ୍ଡଲି କ୍ୱେଶ୍ଚିନ୍ କରନ୍ତୁ। ମତେ ମୁଁ ଆଜ୍ଞା ସତରେ ଜାଣିନି। ଆପଣ ଆମର ଅଥରିଟିକୁ ପଚାରନ୍ତୁ।
ଆପଣ ଦେଖନ୍ତୁ, ଗୋଟେ ପେସେଣ୍ଟର।